ଆଉ ଅଣ୍ଡା ଭାଜିକି ଅଣ୍ଡା ତରକାରୀ ହେବ। ଆଜି ମାଇଁ ଆସିବେ, ଅଣ୍ଡା ତରକାରୀ। ଏଠି ଆଳୁ ଭାଜିକି ଥୋଇଛି, ଆଉ ଏଇଟା କଲରା ଆଳୁ ଭଜା ବସିଛି, ଆଉ ଏଇଟା ଝିଅର ଡାଲି ସିଝା ହେଇଯାଇଛି। ଅଣ୍ଡା ଯେତେବେଳେ ଭାଜିବେ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ଭାଜିବେ, ତା କଲର୍ଟା ବଢ଼ିଆ ଆସିବ। ଭାଜି ଦେଉଛି, ତରକାରୀ ହେବ। ଏଠି ମମି ମସଲା ବି ବାଟିକି ରଖିଦେଇଛି, ଆଉ ଖାଲି ତରକାରୀ କରିଦେବି। ଆଉ ହେଇଯାଇଛି, ରୋଷେଇ ହେଇଯାଇଛି, ଭାତ ବି ହେଇଗଲାଣି। ଏପଟ ଗ୍ୟାସଟା ଜଳୁନଥିଲା, ସେ ମଉସା ସେଦିନ ଆସିଥିଲେ, ଗ୍ୟାସଟା ଠିକ୍ କରିଦେଲେ। ଆଉ ଦୁଇପଟେ ରୋଷେଇ ହେଇଗଲା ବେଳକୁ ଟିକେ ଶୀଘ୍ର ବି ସରିଯାଉଛି। ଆଉ କଲରା ଆଳୁ ଟିକେ ସିଝିଗଲାଣି, ଆଉ ଟିକେ ହେଇଗଲେ ହେଇଯିବ। ଆଉ ଏପଟେ ମସଲା କଷା ଚାଲିଛି। ଏଇଠି ଭାଉଜ ଆଇଛନ୍ତି। ଭାଉଜ, କି ତରକାରୀ ଆଣିଛ?
ଶୁଖୁଆ, ପୋଇ, ଛୁଇଁ ସବୁ ପକେଇକି ରାଇ।
ଭାଉଜ ସବୁ ପକେଇକି ଫେର ଆଉ ଗୋଟେ ନୂଆ ଆଇଟମ୍ ଯୋଡ଼ି ହେଲା। ଫେର ମାଇଁ ତାର କ'ଣ କରିକି ନେଇ, ମାଇଁ କରିକି କ'ଣ ନେଇକି ଆସିବେ। ଆଉ ତମର କ'ଣ କ'ଣ ରୋଷେଇ?
ଭାତ, ଡାଲି, ସାଧା ଡାଲି ଆଉ ଶୁଖୁଆ ରାଇ।
ହଁ, ହଉ। ଆଜି ଗୋଟେ ଗେମ୍ ଖେଳ ହବ, ଖେଳିବ ଟି? ଦେଖନ୍ତୁ, ପୋଇ ଶୁଖୁଆ। ପୋଇ ମିଳୁଛି ମାର୍କେଟରେ? ହେଇଛି ରାଇ।
ଆଣିଥିଲି ଯୋଉ ଅଡ଼ଶପୁରରେ ନୁହେଁ।
ହଁ।
ମୁଁ ଯାଇଥିଲି ତ ଯୋଉ କୁକୁର ଇଞ୍ଜେକ୍ସନ ହବୁ।
ହଁ।
ମୁଁ ଚାଲିଲି ପରିବା ଆଣିବି।
ଆଉ କୁକୁର ଇଞ୍ଜେକ୍ସନ ଦେଖେ ଭାଉଜ କୋଉଠି? ମୁଁ କହିଥିଲି ଖଣ୍ଡିଆ ହେଇଯାଇ ଯୋଉ କୁକୁର କାମୁଡ଼ି ଦେଇଥିଲା, ଦେଖେ କୋଉଠି? ଏଇ ଜାଗାକୁ ଭାଉଜଙ୍କର କାମୁଡ଼ିଥିଲା, ଆଉ ଦେଖାଯାଉନି। ଏଇ ଜାଗାକୁ କାମୁଡ଼ି ଦେଇଥିଲା। କେତେଟା ଇଞ୍ଜେକ୍ସନ ଭାଉଜ ନିଆହବ?
ଚାରିଟା।
ଚାରିଟା। ଚାରିଟାରୁ କେଇଟା ନେଇ ସାରିଲଣି?
ତିନିଟା।
ଚାରିଟାରୁ ସେ ତିନିଟା ଇଞ୍ଜେକ୍ସନ ନେଇଗଲା। ଆଣ ଦରଜ ଅଛି ହାତ?
ନା, ବଟିକା ଲେଖିଥିଲା 5 ଦିନ ପାଇଁ। ବଟିକା ନ ଖାଇଲେ ଇନଫେକ୍ସନ ହବ ବୋଲି 5 ଦିନ।
ହଁ, ବଟିକା ଲେଖିଥିଲା ଆଉ ଇଏ ଲେଖିଥିଲା, ଖାଉଛନ୍ତି। ଆଉ ଦରଜ କମିଗଲା ଏମିତି ପୁରା?
ବଟିକା ଖାଇଲେ ଆଉ ଦରଜ।
ହଁ, ହଉ। ମାଇଁ ଆଇଲେଣି। ମାଇଁ ଆଣିଛନ୍ତି ଖଟା, ଭଜା। ଏଇଟା କ'ଣ? ଛୁଇଁ ରାଇ। ଏଇ ଟିଫିନରେ ବି କ'ଣ ଗୋଟେ ଅଛି ତ।
ଶୁଖୁଆ ରାଇ।
ମାଇଁ ଆଣିଛନ୍ତି ଶୁଖୁଆ ରାଇ। ହଁ, ଟିକେ ଦେ। ଏଠି ଅଣ୍ଡା ତରକାରୀ। ଆଜି କେତେ ଖାଇବା ପିଇବା ହେଇଗଲା। ମାଇଁ ପଳେଇ ଆଇଲାଣି, ପୁଅ ପଢୁଛି।
ସମସ୍ତେ ତ ବସିବ ଏଠି ଆଉ ଖାଇବାକୁ।
ହଁ ବା। ଏଇଠି ପଢି ଦେଇକି ଯିବ। ଝିଅ ଶୁଆଇ ଦେଇଛି, ଟାଇମ୍ ହେଇଗଲାଣି।
କଣ ଆଜି ଜଲ୍ଦି ଜଲ୍ଦି ଶୋଇବ?
ସେ ଶୀଘ୍ର ଉଠି ଯାଇଛି।
ମୁଁ କହିଲି ଜଲ୍ଦି ଗଲେ ସେ ବୋଧେ ଖେଳିବ ଟିକେ।
ନାଇଁ, ଶୋଇପଡୁ ଭଲ। ସେ ଚେଇଁଲେ ଖରା ବେଳକୁ ହଇରାଣ କରିବ, କିଏ ଏତେ ଜଗିବ ତାକୁ ମୋର।
ଉଠିବ 3ଟା ବେଳକୁ ଆଉ।
ହଁ, 3ଟା ବେଳକୁ ଉଠିବ। ତା ବାବାକୁ କହୁଛି, ବାବା, ଚିକି ମାମୁଁର କାଲି ହାପି ବର୍ଥଡେ ତ।
କଥା ମାନୁନି, ମାମୁଁ କହିଛି କିଛି ହବନି। ସେ କଥା ଶୁଣୁନି ପରା, ସବୁ ଭଙ୍ଗା ଭଙ୍ଗି କରୁଛି।
ଏରେ ପୁଅ, ତୁ ସବୁ ଭଙ୍ଗା ଭଙ୍ଗି କରିଦଉଛୁ।
ଢଳା ଢଳି ଦେଇଦେଲେ।
ସେ ତାକୁ ଦେଖିଲେ ଲାଗୁଛି ସେ ଜମା ଦୁଷ୍ଟ ହଉନଥିବ।
ଆଉ କାନ୍ଥ ବାଡରେ ରଙ୍ଗ ଫଙ୍ଗ ବୋଳି ଦଉଛି, ଘର ଅସନା କରୁଛି। ଆଉ ସ୍କୁଲରୁ ଆଉଛି 1, 1:30 ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଖୋଲୁନି, ସେମିତି କହୁଛି।
ଆସିକି ସାଙ୍ଗେ ସାଙ୍ଗେ ଖୋଲିଦବୁ ନା ଆଉ।
କହିଲେ ମୋ କଥା ଶୁଣୁନି। ମାମୁଁ ସେ ଦେଇକି ବାର୍ଥଡେ କହିଲେ ମାକୁ ମୁଁ ପିଟିବି।
ମାଲ। ଆଜି କେତେ ପ୍ରକାର ଖାଇବା ହେଇଗଲା: ଭାତ, ଅଣ୍ଡା ତରକାରୀ, ଏଠି ମାଇଁ ଆଣିଛନ୍ତି ଶୁଖୁଆ, ଏଇଟା ମସଲା ଦିଆ ହେଇ ଭଜା ହେଇଛି। ଆମର କଲରା ଆଳୁ ଭଜା ହେଇଛି, ଏଇଟା ମାଇଁ କଲରା ଆଳୁ ଭଜା ଆଣିଛନ୍ତି, ଟମାଟୋ ଖଟା, ଏଇଟା ମାନୁ ଭାଉଜ ଦେଇଛନ୍ତି ପୋଇ ଶୁଖୁଆ ପଡ଼ିକି ରାଇ, ଏଇଟା ହେଇଛି ମାଇଁ କରିଛନ୍ତି ଛୁଇଁ ତରକାରୀ, ଆଉ ଇଏ ରହିଲା ପାଣି।
ହଁ।
ଭୁଲ ବଶତଃ ନା କଣ?
ଭୁଲ ବଶତଃ।
ବଶତଃ, ହଁ।
କପତି ତାର ଛୁଆକୁ ଭୁଲ ବଶତଃ ମାରି ଦେଇଛି।
ମାରି ଦେଇଛି।
ମାରି ଦେଇଥିବାରୁ କପଟିର ମନ ବିକଳ ହେଲା।
ମନ
ହଁ। ସେଇ ଯୋଉ ତୁ ଯୋଉ ରାଗଟା ଲେଖିନୁ, ସେ ରାଗଟାକୁ ଲିଭେଇ ଦେ।
ରାଗ କାଟିଦେ ଆଉ।
ଆଉ ସେ ଯୋଉ ଭୁଲ ଯୋଉ ଇଏଟା ଲେଖା ସେଇଟା ଠିକ ସେ ଲେଖେ।
ବାପା ଏଇଠି ଶୋଇଛନ୍ତି।
ହଉ।
ଏକାଥରେ ତ ବଡ ବୋଉ, ଟାଇମ ହେଲାଣି, ଖାଇଦବ। ଫେରେ ଡେରିରେ କଣ ଖାଇବ?
ସମସ୍ତେ ବସି ପଡ଼ିବେ ଆଉ।
ଟାଇମ ହେଲାଣି ବା।
2ଟା ବାଜିବ ବା, 15 ମିନିଟ୍ ଅଛି ତ।
ଖା ମାଇଁ, ଖା।
2ଟା ବାଜିବାକୁ ଅଛି ହେଲା। ଉଡ଼ିଗଲା ମାଣ ତାର।
ଏଇଟା ହଉଛି ପଥର ମୁଣ୍ଡି ଶୁଖୁଆ।
ଛଳ ନ ଜାଣି କପଟ ଛୁଆଟି ନ ବୁଝେ ଏତେ ବ୍ୟବହାର। ଅଲଗା ରଖିଲା ଖୁନ୍ଦା ଖୁନ୍ଦା ଯଉ ଯା।
ପଢ ପଢ, ନ ଆସୁଛି ନିଜେ ପଢ।
ଜହୁ ଯାହୁ ଜ ଲେଖା ହେଇଛି, ଜହୁ ଏଇଟା ଜ।
ଜହୁ।
ଜହୁ ଜହୁ ଚାଉଳ ମାଣକ ଯୋଉ ମାଣକ ଅଧା।
ଲୁଣ କମ ଖାଅ। ମୁଁ ତ କେତେ ଲୁଣ ଖାଉଛି, ଲୁଣ ଆଉ ଜମା ଖାଉନି।
ଚାଉଳ ଯାଉ
ଲୁଣ ଡରିଗଲାଣି।
ମମି ତ ଭାତରେ ଲୁଣ ନ ପକେଇଲେ ସେ ଖାଇବନି।
ଚାଉଳ ମାଣକ ଅଧା।
ମାମି ଯୋଉ ତରକାରୀ କରୁଛି ଲୁଣିଆ। ଏତେ ତା ତରକାରୀ ମମି ଧରିକି ଦେଇଛି।
ଛୁଇଁ ଆଳୁ ଦେଇଦେ ମତେ ଟିକେ, ମୁଁ
ମମି।
ପଛ ପଛ ପକେଇଥାନ୍ତି ଟିକେ।
କାକରିଆ ଛୁଇଁ ଛୁଇଁଟା ପୁରା ଚୋପା ନୁ ସାଡ଼ୁନି ବି। ସେଇଯାକୁ ବିକ୍ରି କରୁଛି 50 ଟଙ୍କା।
ଆଉ ଫୁଟି ଯାଇଥାନ୍ତା, ଇଏ ସିଝା ସିଝି ଅଳ୍ପ ସିଝା ହେଇଯାଇଥିଲେ ପକେଇ ଦେଇଥାନ୍ତୁ।
ମାଇଁ ଘରକୁ ଆସିଛନ୍ତି ଆଉ ବାପାଙ୍କ ସାଙ୍ଗେ ବସିକି କଥାବାର୍ତ୍ତା ହେଉଛନ୍ତି। ବାପାଙ୍କୁ ତ ଟିକେ ଭଲ ଲାଗୁନି, ସେଥିପାଇଁ ମାଇଁ ବସିକି ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ବାପାଙ୍କର ମାନେ ମାଇଣ୍ଡ ଫ୍ରି ରହିବା ପାଇଁକି ମାଇଁ ଆସୁଛନ୍ତି ପ୍ରାୟ ସବୁବେଳେ, ବସିକି ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଉ ମାଇଁକି ତ ମୁଁ କେତେବେଳେ କିଛି ବନେଇକି ଖାଇବାକୁ ଦେଇପାରୁନି। ଆଜି ଭାବିଲି ମାଇଁ ତ ବସିଛନ୍ତି, ଯାଉଛି ଢ଼ୋକଲା ବନେଇଦେବି। ଆଉ ଢ଼ୋକଲା ବନେଇକି ମାଇଁକି ଚାଖିବାକୁ ଦେବି କେମିତି କ'ଣ ହେଇଛି। ମାଇଁ ବସିକି ବାପାଙ୍କ ସାଙ୍ଗେ କଥା ହେଉଛନ୍ତି। ଯାଉଛି ଢ଼ୋକଲା ବନେଇବି ଆଉ ଆପଣମାନେ ବି ଦେଖିଦେବେ ମୁଁ କେମିତି କ'ଣ ଢ଼ୋକଲା ବନଉଛି। ସମସ୍ତଙ୍କର ବନେଇବା ପ୍ରଣାଳୀ ଅଲଗା ପ୍ରକାର, ମୁଁ ଗୋଟେ ପ୍ରକାର ବନଉଛି, ଆପଣ ବି ଅଲଗା ପ୍ରକାର ବନଉଥିବେ। ସମସ୍ତଙ୍କର ବନେଇବାଟା ମାନେ ସେମ୍ ନ ହେଇପାରେ, କିନ୍ତୁ ମୁଁ ଯେମିତି ବନଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ଯେଉଁଟା ବନାଏ, ମୁଁ ସେଇଟା ଆଗରୁ ବହୁତ ଥର ବନେଇଛି। ଏବେ ସିନା ବ୍ଲଗ୍ ଷ୍ଟାର୍ଟ କଲି, କିନ୍ତୁ ଦେବଗଡ଼ରେ ଥିଲାବେଳେ ବହୁତ ବନେଇକି ଖାଇଛି। ଆଉ ସେମିତି ପ୍ରୋସେସ୍ରେ କଲେ ଢୋକଲାଟା ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ପ୍ଲିଜ୍ ବନେଇକି ଖାଇବେ। ଚାଲନ୍ତୁ, ମୁଁ କେମିତି କ'ଣ ଢ଼ୋକଲା ବନଉଛି ଆପଣମାନେ ଦେଖିଦେବେ। ଏଇ ଢୋକଲା ରେସିପିଟା ଆପଣମାନେ ଦେଖିଦିଅନ୍ତୁ। ଚାଲନ୍ତୁ, ଢୋକଲା କେମିତି କ'ଣ ବନଉଛି। ଏବେ ମୁଁ ଢୋକଲା ବନେଇବି ଆଉ ମୁଁ ଏମିତି ଢୋକଲା ବନାଏ। ଢୋକଲା କେମିତି କ'ଣ ବନଉଛି ଦେଖେଇ ଦେଉଛି। ଏଇଟା ରହିଲା ବେସନ। ବେସନ ଯାଇକି 250 ବେସନ କିଣିକି ଆଣିଛି। ତା ବେସନଟା ଏବେ ଏଥିରେ ଦେଇଦେବା। ମୁଁ ସବୁଯାକ ଏକାଥରେ ସବୁଯାକ ବେସନ ଦେଇଦେଲି। ତାପରେ ବେସନ ପରେ ଦେବି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇସାରିବା ପରେ ଦେବି ଅଳ୍ପ କିଛି ଚିନି। ଚିନି ଦେଇସାରିବା ପରେ ତେଲ ଟିକେ ପକାଇବି। ରିଫାଇନ୍ ତେଲ ଟିକେ ପକାଉଛି ଆ ଦେହରେ।
ରିଫାଇନ୍ ତେଲ ପକାଇଲା ପରେ ହଳଦୀ ଏବେ ପକାଇବି। ଏଇଟା ହେଲା ହଳଦୀ। ଏବେ ହଳଦୀ ଟିକେ, ହଳଦୀ ପଡ଼ି ସାରିବା ପରେ ମେନ୍ ହେଉଛି ଇନୋଟା। ଇନୋ ପକାଇଦେବି। ଇନୋ ତ ରେଟ୍ ପୁରା ବଢ଼ିଗଲାଣି, ହେଇଗଲାଣି 10 ଟଙ୍କା ଲେଖେ ଇନୋ ଗୁଡ଼ା। ଇସୁ, ଯା ଆଇ ପାଖକୁ ଯା ମା। ତାପରେ ଏବେ ପାଣି ପକେଇକି ତାକୁ ଗୋଳେଇବା। ଆରେ, ତୁ ସେଗୁଡ଼ା କୋ ପାଣି ପିଇ ଦଉଛୁ? ତୋର ପାଣି ଅଲଗା, ତୋ ପାଣି ଅଲଗା, ତୁ ସେଗୁଡ଼ା ପିଇ ଦଉଛୁ। ଏବେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଇନୋ ପଡ଼ିବାରୁ କେମିତି ମାନେ ଫେଣ ଫେଣ ହେଇଗଲା ପୁରା। ଏବେ ମୁଁ ତାକୁ ଭଲରେ ଗୋଳେଇବି। ଏତିକି ବେଳେ ସେ ଫୁଲିଗଲାଣି ପୁରା। ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏମିତି ଏତିକି ଇଏର, ମାନେ ବେଶୀ ପାଣିଆ ହେଇନି କି ବେଶୀ କାଠୁଆ ହେଇନି, ଏମିତି ଅଛି ଏଇଟା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ, ଚିନି ସବୁ ପକାଇବେ। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଏଥର ମୁଁ ଏ କଂସାକୁ ତାକୁ ବାହାର କରିଦେବି। ଏଇ କଂସାରେ ଟିକେ ତେଲ ମାରିଦେଉଛି, କାଳେ ଲାଗିଯିବ, ଛାଡ଼ିବନି। ଫଏଲ୍ ପେପର୍ ତ ନାହିଁ। ଫଏଲ୍ ପେପର୍ ଦେଇଦେଲେ କ'ଣ ମାନେ ବହୁତ ସହଜରେ ବାହାରିଯାଏ। ଆମେ ଟିକେ ବେଶିକି ତେଲ ଦେଇଦେବା। ଆଉ ତେଲ ଦେଇଦେଇଛି। ତେଲଟାକୁ ଏବେ ଏମିତି ଘଷିଦେବି। ତେଲଟା ସବୁଆଡ଼େ ଭଲରେ ଲଗେଇ ଦେଇଛି। ତାପରେ ଏଇଟା ଯେଉଁ ମୁଁ ଗୋଳେଇକି ରଖିଛି, ଏ କଂସାକୁ ଢାଳିଦେବି। ଏଇଟା ହେଉଛି ଇଟଲି ଛାଞ୍ଚଟା। ୟା ଦେହରେ ଯାଉଛି ଆଗ ପାଣି ଭରିଦିଏ। ଇଟଲି ଛାଞ୍ଚରେ ପାଣି ଦେଇଦେଇଛି, ଆଉ ଟିକେ ଲାଗିବ ପାଣି। ଏବେ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କଲି। ଏଇଟା ଯେଉଁ ଗୋଳା ହେଇକି ରଖା ହେଇଛି, ଏମିତି ତ ରଖିଲେ ଖାଲି ପାଣିରେ ଭାସିବ। ଆଉ ଆମର ତ ଷ୍ଟାଣ୍ଡ ନାହିଁ। ମୁଁ କ'ଣ କରୁଛି, ମୁଁ ଦେଶୀ ଯୁଗାଡ଼ ଲଗେଇ ଦେଉଛି। ଏଇଟା ହେଉଛି ହାର୍ମରଟା, ଏଇଟାକୁ ମୁଁ ୟା ଦେହରେ ରଖିଦେବି। ଏଇଟା ଦେଖେଇଲୁ କେମିତି ରଖୁଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଆ ଭିତରେ ଏମିତି ରଖିଦେଲି। ରଖିଦେଇକି ଇଏ କଂସାଟାକୁ ନେଇକି ୟା ଉପରେ ରଖିଦେଉଛି। ଆଉ ହେଲା, ଆଉ ଆମର ତ ନାହିଁ ଘରେ ଷ୍ଟାଣ୍ଡ ନାହିଁ, ଟିକେ ଯୋଗାଡ଼ ଲଗେଇଦେଲି ଯାହା ହେଲେ ଗୋଟେ। ଆଉ ପାଣି ଟିକେ କମ୍ ଲାଗୁଛି, ଆଉ ଟିକେ ପାଣି ଦେଇଦେଉଛି ସାଇଡ଼ରେ ଦେଖିକି ଦେଲି। ତାପରେ ଏଇଟା ହେଉଛି ତାର ଢାଙ୍କୁଣୀଟା ଘୋଡ଼େଇକି ଏବେ ତାକୁ ଛାଡ଼ିଦେବି, 15ରୁ 20 ମିନିଟ୍ ଛାଡ଼ିଦେବି। ତାପରେ ଗୋଟେ ଷ୍ଟିକ୍ ପସେଇକି ଦେଖିବା ହେଇଛି କି ନାହିଁ। ଆଗ ଛାଡ଼ିଦିଏ ତାକୁ, 15-20 ମିନିଟ୍ ଛାଡ଼ିଦିଏ। ମୁଁ ଛାତ ଉପରକୁ ପଳେଇ ଆସିଛି। ଯେଉଁ ଢ଼ୋକଲା ବନଉଛି ତାର ଛୁଙ୍କଟା ପ୍ରସ୍ତୁତ କରିବା ପାଇଁକି ମୋତେ ଭୃସଙ୍ଗ ପତ୍ର ଦରକାର। ତ ଭୃସଙ୍ଗ ପତ୍ର ଘରେ ଅଛି, ଆଉ ଏଇଠି ମାନେ ଘରେ ମାନେ ବାଇରେ ଗଛଟା ଅଛି। ଆଉ ମୁଁ ଆସିଛି ଏଇଠୁ ଭୃସଙ୍ଗ ପତ୍ର ନେବାକୁ। ଦେଖନ୍ତୁ, କଅଁଳିଆ ପତ୍ର ଜମାରୁ ବି ନାହିଁ, କଅଁଳିନି ପତ୍ର ଗୁଡ଼ାକ। ତାପରେ ପତ୍ର ଗୁଡ଼ାକ ବୁଢ଼ା ହେଇଗଲାଣି। ଆଉ ଯାହା ଅଛି ତା ଦେହରେ କାମ ଚଳେଇଦେବା, ଆଉ କ'ଣ କରିବା କୁହନ୍ତୁ, ନାହିଁ। ଆଉ ମୁଁ ନେଇଯାଏ ଭୃସଙ୍ଗ ପତ୍ର ଦୁଇଟା ଖଣ୍ଡେ। କେଉଁଟା ନେବି? ଯେଉଁଟାକୁ ହାତ ଯାଉଛି ସେଇଟା କେନ୍ତା କଲର୍ ଦେଖାଯାଉଛି ଦେଖୁନାହାନ୍ତି। କେଉଁଟା ବାଛିବି, କେଉଁଟା କଅଁଳିଆ କ'ଣ? ଟାଣ୍ଟାଣା, ଭୃସଙ୍ଗ ପତ୍ର ମିଳିଗଲା। ଆଉ ଏଇଟା ଟିକେ ବାଲି ଫାଲି ଲାଗିଯାଇଛି। ଆକୁ ଯାଉଛି ଆଗ ପାଣିରେ ବତୁରେଇକି ରଖିଦେବି 5-10 ମିନିଟ୍, ତାପରେ ତାକୁ ଧୋଇ ଧୋଇ ପୁରା ସଫା କରିଦେବି ତାକୁ। ଯାଉଛି, କେତେ କଷ୍ଟରେ ଭୃସଙ୍ଗ ପତ୍ର ବାଛି ବାଛି ଟିକେ ଟିକେ ଛୋଟ ଛୋଟ ଯେଉଁ କଅଁଳିଆ କଅଁଳିଆ ଅଛି ଦେଖି। କଅଁଳିଆ ତ ଜମା ନାହିଁ, ବେଶୀ ବୁଢ଼ା ପତ୍ର ଆଣିନି। ଆଉ ଏଇଠି ଭୃସଙ୍ଗ ପତ୍ରଟାକୁ ଟିକେ ପାଣିରେ ତାକୁ ବତୁରେଇକି ତାକୁ ଭଲରେ ସଫା କରିଦେଇଛି, ତଥାପି ଆଉ ଟିକେ ପାଣିରେ ବତୁରେଇକି ତାକୁ ଛାଡ଼ି ଦେଇଛି। ତାପରେ ଢୋକଲା, ଓହୋ, ଏମିତି ଆହୁରି ହବ, ଟିକେ ଟିକେ ବାମ୍ଫ ହେଇଯାଉଛି ପୁରା। ଆଉ ଟିକେ ଟିକେ ହବ। ମୁଁ ଦେଖୁଥିଲି ଏଇଠି କୁଆଡ଼େ ଗଲା, ଏଇଠି ଷ୍ଟିକ୍ଟା ରଖିଛି, ପସେଇକି ଦେଖୁଛି। ଆଉ ଏଇଟା ଲାଗୁଛି ମାନେ ହେଇନି। ଏଇଟା ଜମା ଯଦି ଲାଗିବନି ଜାଣିବ ଯେ ହେଇଯିବ। ଏଇଟା ଲାଗିଯାଉଛି ହାତରେ, ହେଇନି, ଆଉ ଟିକେ ହବ। ଆଉ ଛାଡ଼ିଦେବା ତାକୁ, ଆଉ 5-10 ମିନିଟ୍ ଆଉ ଟିକେ ଛାଡ଼ିଦିଏ। ଏବେ ଏଇଟା ହେଇଗଲାଣି। ଏଇଟା ବହୁତ ଜୋରେ ବାମ୍ଫ ବାହାରୁଛି ଯେ ହାତଟା ଟିକେ ଚେକ୍ କରିବେଲି, ହେଇଗଲାଣି। ଟିକେ ଟିକେ ଲାଗୁଛି, ହେଇନି, ଆଉ ଟିକେ ହବ। ଗୋଟେ ଗୋଟେ ଜାଗା ହେଇଗଲାଣି, ଗୋଟେ ଗୋଟେ ଜାଗା ହେଇନି। ଦେଖନ୍ତୁ, ଲାଗିଯାଉଛି ଯେହେତୁ ହେଇନି, ଆହୁରି ହବ। ହଉ, ଆଉ ଟିକେ ଛାଡ଼ିଦିଏ। ଏବେ ଯାଉଛି, ସେଇଟା ତ ବସିଛି, ହେଇନି। ଯାଉଛି ତାର ଛୁଙ୍କଟା ପ୍ରସ୍ତୁତ କରିଦେବି। ତେଲ, ତେଲ ପରେ ମା ଫୁଟିଗଲା ଲୋ ସୋରିଷ ଗୁଡ଼ା। କିଛି ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଇଠି ଆମର ସବୁ ଥୁଆ ହେଇଛି। ଓ ହଁ, ସରିଗଲା। ହଉ, ଆଉ ଟିକେ ପରେ ଆଉ କହିବୁ। ଏଇଟା ତାକୁ ଟିକେ ଭାଜିଦେବା। ଏବେ ଏଇଟା ଟିକେ ଭାଜି ହେଇଗଲାଣି। ଏବେ ତା ଦେହରେ ପାଣି, ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଲୁଣ, ଲୁଣ ପରେ ଚିନି, ତାପରେ ଏଇ ଲେମ୍ବୁଟା, ମୁଁ ଟିକେ ଲେମ୍ବୁଟା ଚିପୁଡ଼ି ଦେଲି। ଏଇଟା ଯେଉଁ ଲେମ୍ବୁ ଚିନି ସବୁ ପକେଇଥିଲେ, ଏଇଟା ସବୁ ଫୁଟିଗଲାଣି। ଆଉ ଏଇଟା ହେଇଗଲା, ଏ ଛୁଙ୍କଟା ହେଇଗଲା, ଦେଖନ୍ତୁ। ଏଟାକୁ ଏବେ ବନ୍ଦ କରିଦେବି। ଏଇଟା ହେଇଗଲା, ବନ୍ଦ କରିଦେଲି। ଏମିତି ହେଇଛି ଛୁଙ୍କଟା। ଏବେ ପୁଣି ଆସିଛି ଚେକ୍ କରିବାକୁ। ଏଇ ଯେଉଁ ଭୃସଙ୍ଗ ପତ୍ରର କାଠିଟା ଏଇଗୋଟାରେ ଚେକ୍ କରିଦେବି। ବାବାରେ, ବାମ୍ଫ ବାଜି ଯାଉଛି ପୁରା ହାତରେ। ଏଇଟା ହେଇଗଲାଣି, ଏବେ ୟାକୁ ବନ୍ଦ କରିଦେଉଛି। ହେଇଗଲାଣି, ଦେଖନ୍ତୁ, ହେଇଗଲା। ଏଇଟା କାଢ଼ିଦେବା। ଦେଖନ୍ତୁ, ଏଇଟାକୁ ମୁଁ ବାହାର କରିଦେଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ବାହାରିବନି। ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦିଏ। ଟିକେ ଥଣ୍ଡା ହେଇଗଲା ପରେ ସେ କଂସାଟାକୁ ମୁଁ ଏମିତି ଓଲଟେଇକି ରଖିଦେଇଛି। ଦେଖିବା କେମିତି କ'ଣ ବାହାରୁଛି, ଦେଖେ। ଏଇଟା ଦେଖ। ପୁରା ସଫ୍ଟ ହେଇଛି। ଆଉ ତାକୁ ଏଟାକୁ ଓଲଟେଇ ଦେବି। ଏଟା ଏମିତି କାଟି ଦେଇଛି। ତାପରେ ଝୁଙ୍କଟା ଏମିତି ଢାଳିଦେବା। ତାପରେ
ଓଦା ହେଇଗଲା।
ଢ଼ୋକଲା ଯେଉଁ ବନେଇଥିଲୁ ଖାଇସାରିଲୁଣି। ଆଉ ଝିଅ ହଇରାଣ କଲା, ମୁଁ ଦେଖେଇ ପାଇଲିନି। ଆଉ ଏଇନା କାନ୍ଦିଲା, କହିଲା, "ମାମା, ମୁଁ ପଢ଼ିବି, ମୋ ବହି କାହିଁ?" ବହି ତ ପଢ଼ି ପଢ଼ି ଚିରି ସାରିଲାଣି। ଇସୁ, ଫିସ୍ କୋଉଠି ଅଛି ମା? ଟିକେ କାଢ଼ିକି ଦେଖେଇଲୁ। ବହିରେ ଫିସ୍ କାହିଁ? ଫିସ୍ କାଢ଼ିକି ଦେଖେଇଲା। ଫିସ୍ କୋଉଠି ଅଛି ଦେଖିଆ। ସେ ଫିସ୍ କାଢ଼ିକି ଦେଖେଇ ପାରୁଛି କି ନାହିଁ। ଫିସ୍ କାହିଁ କିଲୋ ମା? ଫିସ୍ କାହିଁ? ଫିସ୍ କାହିଁ? ଫିସ୍ କାହିଁ? ଏ ସେଇଟା ଡଲଫିନଟା ଏ ପାଇଗଲା। ଆଉ ମା, ସ୍ନେକ୍ କାହିଁ? ସ୍ନେକ୍ କୋଉଟା? ସାପ କାହିଁ? ସାପ, ସାପ କୋଉଟା? ଓଇଲୁ ବୋପାଲୋ। ଆଉ ଫ୍ରଗ୍ କୋଉଟା? ଫ୍ରଗ୍, ବେଙ୍ଗ, ବେଙ୍ଗ ମା, ବେଙ୍ଗ କାହିଁ ଲୋ? ବେଙ୍ଗ କୋଉଟା? ଏ ଜାଣିଛି ଲେ ଇସୁ, ଜାଣିଛି ରେ। ଗୁଡ୍ ଗାର୍ଲ। ଏଇଟା ପଢିବ ଆଉ ପଢ। ଦେଖନ୍ତୁ, ଏ ଚୋର ଲୁଚିକି ଥାକ ଉପରୁ କ'ଣ ଆଣୁଛି। ତାର ସବୁବେଳେ ପାଉଡରରେ ନଜର। ଇସୁ, ଗୋଡ଼ ପାଉନି, ଚାରେ ଆଣି ଥୋଇ।
ପାଉଡର ବିଞ୍ଚିଲେ ମାଡ଼ ଖାଇବ, ସତ କଥା। ତୁ କେତେ ପାଉଡର ନଷ୍ଟ କରୁଛୁ। ତୋ ପାଇଁ ଆଉ କିଣା ହେଇକି ଆସିବନି, ତତେ ଲଗା ହେବାକୁ ଦିଆହବନି। ଇସୁ, ସେ କ'ଣ ଔଷଧ ହେରେ? ହେଁ, ଦୁଷ୍ଟ ଇସୁ, ଦୁଷ୍ଟ ଇସୁ, ଦୁଷ୍ଟଟି। ଅନଉନୁ କାହିଁକି? ଅନଉନୁ କାହିଁକି ନା? ଇସୁ, ମୁଁ କା ମାମା? ହେଁ, ଆଉ କିଛି କହିବନି। ରାଗିଗଲା, ରାଗିଗଲା। ଏ ଚାମଚ ଦେ, ମୋ କ୍ଲିପ୍ ଦେ। ରାଗିଛୁ? ମାମା ଉପରେ ଲାଗିଛୁ? ଉଷୁ, କ୍ଲିପ୍ ଲଗେଇବୁ ଇସୁ? ଏଇ ହାତରେ। ଇସୁ, ବାଘ ମାମୁଁ ଆଇଛି ଇସୁକୁ ଡାକିବାକୁ। ମୁଁ କ'ଣ କହିବି? ବାଘ ମାମୁଁ ଆଇଛି, ମୁଁ କ'ଣ କହିବି? ଇସୁ, ବାଘ ମାମୁଁ ଡାକୁଛ, କ'ଣ କହିବି ବାଘ ମାମୁଁକୁ? ଇସୁ ଅଛି ନା ନାହିଁ? ଆଁ ଇସୁ, କ'ଣ କହିବି ବାଘ ମାମୁଁକୁ? ଇସୁ ଅଛି ନା ନାହିଁ? କ'ଣ କହିବି? ହଁ, ବାଘ ମାମୁଁ ଏଇଠି ଡାକିବି। ଆସ, ତମେ ଘରକୁ ଆସ, ମୁଁ ଯାଉଛି ଭାରି। ଇସୁ, ତୁ ବଇଥା, ମୁଁ ଯାଉଛି, ବାଘ ମାମୁଁ ଆସିବ, ଯାଉଛି। ଆଁ, କ'ଣ? କାହିଁକି? ଇ ଇ ଇ ଇ, ସୁନ୍ଦରୀ, କେତେ ଡର। ଏ ଯାଉଛୁ ଖାଇବୁ ପଖାଳ ଭାତ। ଏଇଟା ଛୁଇଁ ଆଳୁ ତରକାରୀ ଯେଉଁଟା ମାଇଁ ଆଣିଥିଲେ, ଆଉ କଲରା ଆଳୁ ଭଜା ଅଛି, ଆଉ ଅଣ୍ଡା ତରକାରୀ ଅଛି। ଏଇ ଆଉ ଖାଇଦେବୁ। ଆଉ ଖାଲି ରୁଟି କରିଥିଲି ଝିଅର ଆଉ ବାପାର। ଝିଅ ଆଉ ବାପାଙ୍କର ଖାଇଦେଲେ, ଆଉ ଆମେ ପଖାଳ ଭାତ ଖାଇଦେବୁ। ଆଉ ଟାଇମ୍ ଆସିକି ହେଇଗଲାଣି 9:30 ଉପରେ ହେଲାଣି। ଝିଅକୁ ବି ଖୁଆଇ ସାରିଲାଣି। ମମି,
ଆଚ୍ଛା, ଲୁଣ ପକେଇଲୁ?
ନା, ପକଉନି, ସେତିକି ପକେଇନି ବୋଧେ। ଛୁଆ ଆସିଲା। କାଲି ହେଉଛି ଅଂଶୁମାନର ବାର୍ଥଡେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ। ସବୁ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।